ଇରାନ ଆଜି ନିଜର ସବୁଠାରୁ ବିପଜ୍ଜନକ ଖୈବର୍ ଶାକାନ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଇସ୍ରାଏଲର ଅତ୍ୟାଧୁନିକ ଆଇରନ୍ ଡୋମ୍ ପ୍ରତିରକ୍ଷା ବ୍ୟବସ୍ଥା ଏ କ୍ଷେପଣାସ୍ତ୍ରକୁ ରୋକିବାରେ ବିଫଳ ହୋଇଛି। ଏକ ଐତିହାସିକ ଇହୁଦୀ ଦୁର୍ଗର ନାମ ଆଧାରରେ ଏ କ୍ଷେପଣାସ୍ତ୍ରକୁ ଖୈବର୍ ଶାକାନ୍ ନାମକରଣ କରାଯାଇଛି। ଇରାନ ଏ କ୍ଷେପଣାସ୍ତ୍ର ପ୍ରୟୋଗ କରି ଇସ୍ରାଏଲକୁ ପ୍ରତୀକାତ୍ମକ ଭାବେ ଚ୍ୟାଲେଞ୍ଜ କରିଛି। ଖୈବର୍ ଶାକାନ୍ କ୍ଷେପଣାସ୍ତ୍ର ଅତ୍ୟନ୍ତ ଆଧୁନିକ ଏବଂ ଏକ ବିପଜ୍ଜନକ ଅସ୍ତ୍ର। ଏହା 2000ରୁ 2500 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ସକ୍ଷମ। ସମଗ୍ର ଇସ୍ରାଏଲ ଏବଂ କିଛି ୟୁରୋପୀୟ ଘାଟି ମଧ୍ୟ ଏହାର ପରିସୀମା ମଧ୍ୟରେ ରହିଛି। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର ମଲ୍ଟି ୱାରହେଡ୍ ସିଷ୍ଟମ, ଯେଉଁଥିରେ ଗୋଟିଏ କ୍ଷେପଣାସ୍ତ୍ରରେ 3ରୁ 5ଟି ଯୁଦ୍ଧାସ୍ତ୍ର ଲଗାଯାଇପାରିବ ଏବଂ ଏହା ଏକା ସାଙ୍ଗରେ ବିଭିନ୍ନ ସହର କିମ୍ବା ଘାଟି ଉପରେ ଆକ୍ରମଣ କରିବାରେ ସକ୍ଷମ। ଏ କ୍ଷେପଣାସ୍ତ୍ର ଶବ୍ଦର ବେଗଠାରୁ 3 ଗୁଣ ଅଧିକ ସୁପରସୋନିକ୍ ବେଗରେ ଗତି କରିଥାଏ, ଯାହାଦ୍ୱାରା ଶତ୍ରୁ ରାଡାର ଏହାକୁ ଟ୍ରାକ୍ କରିବାରେ ବିଫଳ ହୋଇଥାଏ। ଏଥିରେ କଠିନ ଇନ୍ଧନ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଏହାକୁ ତତ୍କ୍ଷଣାତ୍ ଏବଂ କମ୍ ସମୟ ମଧ୍ୟରେ ଉତ୍କ୍ଷେପଣ କରାଯାଇପାରିବ। କେବଳ ସେତିକି ନୁହଁ, ଖୈବର୍ ଶାକାନ୍ ଟର୍ମିନାଲ ପର୍ଯ୍ୟାୟକ୍ରମେ ଦିଗ ବଦଳାଇବାରେ ସକ୍ଷମ ହୋଇଥିବାରୁ ଏହା ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ଧ୍ୱଂସଲୀଳା ଘଟାଇବାରେ ସକ୍ଷମ ହୋଇଛି। ଏଭଳି ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରି ଇରାନ ଆଜି ବେନ୍ ଗୁରିଆନ ଆନ୍ତର୍ଜାତୀୟ ବିମାନ ବନ୍ଦର ସମେତ ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।